ପାଣିକୋଇଲି ଆମେ ଆପଣଙ୍କ ହେଲ୍ପିଂ ଗ୍ରୁପ୍ ତରଫରୁ ଡାକୋଟା ବିମାନକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଦୀର୍ଘ 25 ବର୍ଷ ପରେ ଓଡ଼ିଶା ମାଟିରେ ବିଜୁବାବୁଙ୍କ ଡାକୋଟା ବିମାନକୁ ଭବ୍ୟ ସମ୍ବର୍ଦ୍ଧନା। ଆଖୁଆପଦାଠାରେ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଡାକୋଟାକୁ ଗତକାଲି ବିଳମ୍ବିତ ରାତ୍ର ସମୟରେ କୋଲକାତା ଦମଦମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଅଭିମୁଖେ ଯାଉଥିବା ସମୟରେ ଆଖୁଆପଦାଠାରୁ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚି ଡାକୋଟା ବିମାନକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ପାଣିକୋଇଲି ଅଭିମୁଖେ ଆଣିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାରା ଦେଇ ଶୋଭାଯାତ୍ରାରେ ବିମାନକୁ ଆଣିଥିଲେ। ଏହି ଡାକୋଟା ବିମାନଟି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ସହିତ ଜଡ଼ିତ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇଛି। ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ଉପପ୍ରଧାନମନ୍ତ୍ରୀ ହୁଅନ୍ତୁ, ନେହେରୁଙ୍କ ପରାମର୍ଶ କ୍ରମେ ତାଙ୍କୁ ଏହି ଜାହାଜ ଯୋଗେ ଅଣାଯାଇଥିଲା। ଆଜି ଏଭଳି ଏକ ମୁହୂର୍ତ୍ତରେ ଡାକୋଟାକୁ ଓଡ଼ିଶାବାସୀ ବେଶ ଖୁସି ଅନୁଭବ କରୁଛନ୍ତି। ଦୀର୍ଘ 26 ବର୍ଷ ପରେ ବର୍ତ୍ତମାନ ଡାକୋଟା ଓଡ଼ିଶା ଫେରୁଛି। 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ସମସ୍ତଙ୍କ ଭିତରେ ଥିଲା ଆଶଙ୍କା, କେବେ ଫେରିବ ଡାକୋଟା ବିମାନ। ଡାକୋଟାକୁ ନେଇ ଅନେକ ବାଦ ବିବାଦ ମଧ୍ୟ ହୋଇଥିଲା। ବହୁ ପ୍ରତୀକ୍ଷା ପରେ ଆଜି ତାର ଅନ୍ତ ଘଟିଛି। ଏ ଡାକୋଟାକୁ ଟ୍ରେଲର ଯୋଗେ ଓଡ଼ିଶା ଅଣାଯାଇଛି। ଏହି ବିମାନର ମୁଖ୍ୟ ପାର୍ଟକୁ ଡିସମେଣ୍ଟାଲିଂ ପାର୍ଟ ଦ୍ୱାରା ଅଣାଯାଇଥିଲା। ସୁରକ୍ଷା ବଳୟ ବ୍ୟବସ୍ଥା ଭିତରେ ଓଡ଼ିଶା ପୁଲିସ, ଯାଜପୁର ଟାଉନ, ଚଣ୍ଡିଖୋଲ ଆରଟିଓ, ଏମ୍ଭିଆଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଅଞ୍ଚଳର ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନ, ଚଣ୍ଡିଖୋଲ RTO Sambit Kumar, town traffic inspector Sumanta Patra, MVI Deepak Kumar Sethi, junior MVI Pradipta Kishore Behera, ଜାତୀୟ ରାଜପଥ ପେଟ୍ରୋଲିଂ ଅଫିସର ଅଶୋକ କୁମାର ବଳ, ସତ୍ୟରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ପ୍ରଧାନ, ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଦସ୍ୟ ଅଶୋକ କୁମାର ଦାସ, ତାରିଣୀ ପଟ୍ଟନାୟକ, ପ୍ରଦୀପ ମାଝୀ, ମନୋଜ ସାହୁ, ଶୋଭିନ ପରିଡ଼ା, ଜନ୍ମଜୟ ବିଶ୍ୱାଳ, ଚିକୁନ ବେହେରା, ନିଧି ଦଳାଇ, ହରେକୃଷ୍ଣ ସାହୁ, ସୁବଳ ବେହେରା, ବିଶ୍ୱରଞ୍ଜନ ମହାପାତ୍ର ସମେତ ଶତାଧିକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୋ ନାମ ତାରିଣୀ କୁମାର ପଟ୍ଟନାୟକ। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସଭାପତି।
ଭାଇ, କ'ଣ କହିବେ, ଦୀର୍ଘ 30 ବର୍ଷ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ଆଜି ଓଡ଼ିଶା ଫେରୁଛି, ସେ ବିଷୟରେ?
ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଯେଭଳି ଭାବରେ ଆମର ଓଡ଼ିଶାର ଭୂମିପୁତ୍ର ତଥା ମହାନାୟକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ଯେଉଁ ବିମାନଟାକୁ ତାଙ୍କର ଅତି ପ୍ରିୟ ବିମାନ ଆଜି ଭାରତ ସୁଦୂର କୋଲକାତାରୁ ଆମର ଓଡ଼ିଶାକୁ ଆସୁଥିବାରୁ ସେଥିପାଇଁ ଆମର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ବିମାନଟି କିଭଳି ଭାବରେ ସୁରକ୍ଷିତ ଭାବରେ ରହି ମ୍ୟୁଜିୟମରେ ରହି ସବୁଦିନ ପାଇଁ ଆମମାନଙ୍କର ଦରକାର, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଆଉ ଆପଣଙ୍କର କ'ଣ, ଆପଣଙ୍କ ଗ୍ରୁପ୍ ତରଫରୁ କ'ଣ ଆୟୋଜନ କରାଯାଇଛି?
ଆମ ଗ୍ରୁପ୍ ତରଫରୁ ଆମେ ଏକ ବାଇକ୍ ରାଲିରେ ବିମାନକୁ ନେଇ ଆମର ପରିସୀମା, ଯେଉଁଟାକି ପାଣିକୋଇଲି ଥାନା ପରିସୀମା ଛାଡ଼ିବୁ। ଛାଡ଼ି ସାରିଲା ପରେ ଆମର ପ୍ରତ୍ୟାବର୍ତ୍ତନ କରିବୁ ଏବଂ ସେମାନେ ଆଗକୁ ବଢ଼ିବେ।
ଆଶା କରୁଛନ୍ତି କି ଟ୍ରାଫିକରେ କୌଣସି ସମସ୍ୟା ଉପୁଜିବନି?
ନାଇଁ, ସେଥିପାଇଁ ଟ୍ରାଫିକ୍ର ଆମର ଦୁଇଟା ଆରଟିଓ ଅଛନ୍ତି, ଯାଜପୁର ଆରଟିଓ ଏବଂ ଚଣ୍ଡିଖୋଲ ଆରଟିଓ ଅଛନ୍ତି ଏବଂ ଆମର ପୋଲିସ ପାଟ୍ରୋଲିଂ ଅଧିକାରୀ ବଳବାବୁ ବି ମଧ୍ୟ ଆମ ସାଙ୍ଗରେ ବି ମଧ୍ୟ ଅଛନ୍ତି। ତ ଟ୍ରାଫିକ୍ ସମସ୍ୟା କୌଣସି ଭାବରେ ଉପୁଜିବନି। କିନ୍ତୁ ଲୋକଙ୍କର ଗୋଟେ ଭାବନା ଆଉ ଯେହେତୁ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ଜଗତରେ ନାହାନ୍ତି, ତ ତାଙ୍କର ବିମାନ ତାଙ୍କର ସ୍ମାରକୀ ଭାବରେ ରହିବ ସବୁଦିନ ପାଇଁ। ସେଟା ଗୋଟେ ଲୋକଙ୍କ ମନରେ ଉତ୍କଣ୍ଠା ଏବଂ ଆକୃଷ୍ଟ ଦେଖାଯାଇଛି। ସେଥିପାଇଁ ସାମୂହିକ ଭାବରେ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇପାରେ, କିନ୍ତୁ ସେଥିପାଇଁ କୌଣସି ବ୍ୟବସ୍ଥା
ଏ ବିଷୟରେ ଆପଣ ଶ୍ରେୟ କାହାକୁ ଦେବେ?
ଏ ବାବଦରେ ମୁଁ ସମଗ୍ର ଶ୍ରେୟ ଦେବି ଓଡ଼ିଶାବାସୀଙ୍କୁ, ଯାହାଙ୍କର ଦାବି ମୁତାବକ ସରକାର ବାଧ୍ୟ ହୋଇକରି ଡାକୋଟା ବିମାନକୁ ଓଡ଼ିଶାକୁ ଆଣିବାକୁ ବାଧ୍ୟ ହେଲେ।
Thank you.
ମୁଁ ନୀଳକଣ୍ଠ ପ୍ରଧାନ, ଆରଟିଓ ଯାଜପୁର।
ସାର୍, କ'ଣ କହିବେ, ଆଜି ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ଡାକୋଟା ବିମାନ ଆସୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ତ ଡାକୋଟାକୁ ଅପେକ୍ଷା କରୁଛୁ। ବର୍ତ୍ତମାନ ବାଲେଶ୍ୱରରୁ ସକାଳ 7ଟାରୁ ବାହାରିଛି ଏବଂ ଭଦ୍ରକ ଭଣ୍ଡାରୀପୋଖରୀ ପାଖାପାଖି ହେଲାଣି ଆସିକି। ଆମ ପାଖରେ ଅଧଘଣ୍ଟା ଭିତରେ ପହଞ୍ଚିବ। ଆମର ସାରା ଜିଲ୍ଲା ସେଥିପାଇଁ ପ୍ରସ୍ତୁତ ରହିଛି ସେଫ୍ ପ୍ୟାସେଜ୍ ଦେବା ପାଇଁ। ସେଫ୍ ପ୍ୟାସେଜ୍ ସହ ମୋ ସହିତ ଚଣ୍ଡିଖୋଲ ଆରଟିଓ ମଧ୍ୟ ଏଠି ମୋ ସହିତ ଉପସ୍ଥିତ ଅଛନ୍ତି। ଦୁଇ ଜଣ ଯାକ ଆମେ ଅପେକ୍ଷା କରୁଛୁ ଯାଜପୁର ଜିଲ୍ଲାକୁ ସୁରକ୍ଷିତ ଭାବେ ଗାଡ଼ି ଯାଇ ପହଞ୍ଚିବ ଭୁବନେଶ୍ୱରରେ, ସେଥିପାଇଁ ସମସ୍ତ ଚେଷ୍ଟା ଆମେ କରୁଛୁ।
ସାର୍, ଟ୍ରାଫିକ୍ ଉପରେ କିଛି ଉପୁଜିବ କି ଅସୁବିଧା?
ମୁଁ ଆଶା କରୁଛି କୌଣସି ରହିବନି, କାରଣ ଆମେ ଟୋଟାଲି ଏସ୍କର୍ଟ ଦେଇକି ନେଉଛୁ, ଅସୁବିଧା ରହିବନି।
ଯାଜପୁର ଆରଟିଓ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା ରହିଛି?
ଏଇଟା ଯାଜପୁର ଆରଟିଓ ତରଫରୁ ହେଇନାହିଁ, ଏଇଟା ସାରା ଜିଲ୍ଲାର ସେଟଅପ୍ରେ କରାଯାଇଛି।
ସମସ୍ତ NH 16 ପାଇଁ ସବୁ RTO ରହିଛନ୍ତି।
RTO Chandikhol.
Sir, କ'ଣ କହିବେ, ଦୀର୍ଘ 30 ବର୍ଷ ପରେ ଡାକୋଟା ବିମାନ ଫେରୁଛି ଓଡ଼ିଶା, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ନିଶ୍ଚିତ ଏଇଟା ଗୋଟେ ଐତିହ୍ୟର ଜିନିଷ, ଯେଉଁଟାକି କାଲକାଟାର ବିମାନ ବନ୍ଦର ଥିଲା। ଆଉ ବର୍ତ୍ତମାନ ତାକୁ ଆମେ ସେଇ ଉଦ୍ୟମରେ, ଆମ ସରକାର ଉଦ୍ୟମରେ ଭୁବନେଶ୍ୱର ପହଞ୍ଚିବା ପାଇଁ, ଏୟାରପୋର୍ଟରେ ପହଞ୍ଚିବା ପାଇଁ ସବୁଗୁଡ଼ା ଫଟୋ ଉଠା। ତାକୁ ଆମେ କାର୍ଯ୍ୟ ଆମ ଜିଲ୍ଲାର ଏରିଆ ଅଛି, ତାକୁ ସ୍ମୁଥଲି ସେଫଲି ତାକୁ ପ୍ୟାସେଜ୍ ଦେବୁ ଫର୍ the next ଡେଷ୍ଟିନେସନକୁ। ଆଉ ଆମେ ଏଇଟା ଇନସ୍ୟୋର କରିବୁ ୱିଥ୍ କୋଲାବରେସନ୍ ୱିଥ୍ ଆମର ପୋଲିସ ବନ୍ଧୁ ବି ଅଛନ୍ତି, RTO, police ବନ୍ଧୁ ଆଣ୍ଡ ଅଦର ଡିଗ୍ନିଟାରିଜ୍ ସହିତ ଆମେ ତାକୁ ପାସ୍ କରିବୁ।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,